ଆସିଲା ସବୁଠାରୁ ବଡ଼ ଖବର, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନରୁ ସାଧାରଣ ନାଗରିକଙ୍କୁ ସୁରକ୍ଷାଦେବାକୁ ଭାରତ ନିର୍ମାଣ କରିଛି 15,000 ବଙ୍କର। ତେବେ ବଙ୍କର କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଏବଂ ବଙ୍କର କିପରି ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କାଶ୍ମୀର ଉପତ୍ୟକାରେ ଶାନ୍ତି ଭଙ୍ଗ କରିବାକୁ 2019 ଜାନୁଆରୀରୁ ନଭେମ୍ବର 15 ତାରିଖ ମଧ୍ୟରେ ନିୟନ୍ତ୍ରଣ ରେଖା ସମେତ ଜାମ୍ମୁ ଓ କାଶ୍ମୀରର ସୀମାନ୍ତ ଅଞ୍ଚଳରେ ପାକିସ୍ତାନ 2500ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏହିସବୁ ଅଞ୍ଚଳର ନାଗରିକମାନଙ୍କୁ ପୂର୍ଣ୍ଣ ସୁରକ୍ଷା ଦେବା ନିମନ୍ତେ ସମୁଦାୟ ନିୟନ୍ତ୍ରଣ ରେଖା ଏବଂ ଆନ୍ତର୍ଜାତିକ ସୀମାରେଖା ଧାରରେ ପ୍ରାୟ 14,460ଟି ବଙ୍କର ନିର୍ମାଣ କରାଯାଇଛି। ଏଥିପାଇଁ 2018ରେ କେନ୍ଦ୍ର ସରକାର 4,15,073 କୋଟି ଟଙ୍କା ମଞ୍ଜୁର କରିଥିଲେ ଏବଂ ଏଯାବତ୍ 90% ବଙ୍କର କାମ ସରିଛି। କେବଳ ଅକ୍ଟୋବର ମାସରେ 350 ଥର ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା ଘଟିଛି। ଏହା ହେଉଛି 2019 ମସିହାର 10 ମାସ ମଧ୍ୟରେ ସର୍ବାଧିକ। ନଭେମ୍ବର ମାସର ପ୍ରଥମ 11 ଦିନ ପାକିସ୍ତାନ ପଟୁ ପ୍ରାୟ 97 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। 2019 ମସିହା ଅଗଷ୍ଟ ମାସରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ 300 ଛୁଇଁଥିଲା। ଏହି କାରଣରୁ ଯେତେବେଳେ ଯୁଦ୍ଧ ସମୟରେ ସାଧାରଣ ନାଗରିକଙ୍କୁ ରକ୍ଷା କରିବା ପାଇଁ ବା ସୁରକ୍ଷା ଦେବା ପାଇଁ ଏହିପରି ବଙ୍କର ପ୍ରସ୍ତୁତ ହୋଇଛି। ତେବେ ବଙ୍କର କ'ଣ, ଆପଣମାନେ ଏଠାରେ ଭାବୁଥିବେ। ତେବେ ବଙ୍କର ଏକ ଏପରି ଜାଗା ଯେଉଁଠିକି ସାଧାରଣ ଲୋକମାନେ ସୁରକ୍ଷିତ ରହିପାରିବେ। ମାଟି ତଳେ ଏଇଟା ନିର୍ମାଣ ହୋଇଥାଏ ଏବଂ ସେଠାରେ ସବୁ ଆପଣଙ୍କର ଥାଏ, ଲାଇଟ୍ ହେଉ, ଖାଦ୍ୟ ହେଉ, ସବୁ ଆପଣମାନଙ୍କ ପାଇଁ ବା ସାଧାରଣ ଲୋକମାନଙ୍କ ପାଇଁକା ସବୁ ସୁବିଧା ଥାଏ ଏବଂ ସେଠାରେ ସେ ସୁରକ୍ଷିତ ରୁହନ୍ତି। ସେଠାରେ ତାଙ୍କୁ କୌଣସି ଗୁଳି ବା କୌଣସି ଆକ୍ରମଣର ଆଶଙ୍କା ବା ଭୟ ନଥାଏ। ତେବେ ଏହି କାରଣରୁ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପାଖାପାଖି 14,460ଟି ବଙ୍କର ନିର୍ମାଣ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏପରି ଏକ ପଦକ୍ଷେପକୁ ନେଇ ଆପଣମାନେ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।